କଟକ ଭୁବନେଶ୍ୱରରେ ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ବଜାର ଓ ଜନଗହଳି ଅଞ୍ଚଳ ଉପରେ ପୋଲିସର କଡ଼ା ନଜର। ନିୟମ ଭାଙ୍ଗୁଥିବା ବ୍ୟକ୍ତିଙ୍କ ଉପରେ କଡ଼ା ନଜର ରଖୁଛି ପୋଲିସ। ଦୋକାନୀ ନିୟମ ନ ମାନିଲେ ତୁରନ୍ତ ହେଉଛି କାର୍ଯ୍ୟାନୁଷ୍ଠାନ। ଏମିତିକି ସିଲ୍ କରିବାକୁ ପଛାଉ ନାହିଁ ପୋଲିସ। ଏବେ ସୁଦ୍ଧା ଟ୍ୱିନ୍ ସିଟିରେ 62ଟି ଦୋକାନ ସିଲ୍ ହୋଇଛି। ସେହିଭଳି 8021 ଜଣ ବ୍ୟକ୍ତିଙ୍କଠାରୁ ଫାଇନ୍ ଆଦାୟ କରାଯାଇଛି। ସାମାଜିକ ଦୂରତା ଓ ମାସ୍କ ପିନ୍ଧୁନଥିବା ବ୍ୟକ୍ତିଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। ବଜାର ଅଞ୍ଚଳ ହଟସ୍ପଟରେ କଡ଼ାକଡ଼ି ହେଉଛି ଯାଞ୍ଚ। ଏଥିପାଇଁ ଅଧିକ 50 ଅଫିସର, 5 ପ୍ଲାଟୁନ୍ ସଶସ୍ତ୍ର ପୋଲିସ ନିୟୋଜିତ ହୋଇଛନ୍ତି। ସାମାଜିକ ଦୂରତା ମାନୁନଥିବାରୁ କଟକରେ 1186 ବ୍ୟକ୍ତିଙ୍କଠାରୁ ଫାଇନ୍ ଆଦାୟ କରାଯାଇଥିବା ବେଳେ ମାସ୍କ ପାଇଁ 269 ଜଣଙ୍କଠାରୁ ଜରିମାନା ଆଦାୟ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା ଏବଂ ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର। ଉଭୟଙ୍କ ସହିତ ଆଲୋଚନା କରିବା। ଚିତ୍ତରଞ୍ଜନ, ପ୍ରଥମେ ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଟ୍ୱିନ୍ ସିଟିରେ ବର୍ତ୍ତମାନ ଆକ୍ସନ ମୋଡ୍ରେ ପୋଲିସ। ଯଦି ଭୁବନେଶ୍ୱର କଥା କହିବା, ତିନୋଟି ଜୋନ୍ରେ ବିଭକ୍ତ କରାଯାଇଛି, ଜଣେ ଜଣେ ଡିସିପି ଦାୟିତ୍ୱରେ ରହିଛନ୍ତି। କେତେ କଡ଼ାକଡ଼ି କରାଯାଉଛି ଚେକିଂ ଏବଂ ଯେଉଁମାନେ ନିୟମ ମାନୁନାହାନ୍ତି, କଟକଣା ମାନୁନାହାନ୍ତି, ଗ୍ରାହକ ହୁଅନ୍ତୁ ବା ଦୋକାନୀ, ସେମାନଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଚିତ୍ତରଞ୍ଜନ?
ଦେଖନ୍ତୁ, ବର୍ତ୍ତମାନ ହେଉଛି ସକାଳ ଟାଇମ୍। ସକାଳ ସାଧାରଣତଃ ଲୋକମାନେ ବାହାରକୁ ଆସନ୍ତି ପରିବା ଏବଂ ମାଛ କିଣିବା ପାଇଁ। ଆମେ ପରିବା ମାର୍କେଟରେ ଅଛୁ। ଆପଣ ଦୃଶ୍ୟ ଦେଖୁଛି ପରିବା ମାର୍କେଟର ଏ ଦୃଶ୍ୟ ସିଧାସଳଖ ଆପଣ ଦେଖିପାରୁଥିବେ ଯେ କେଉଁଭଳି ଭାବେ ଲୋକମାନେ ଆସିଛନ୍ତି ପରିବା କିଣିବା ପାଇଁ। ଏଠି ଆମେ ସିଧାସଳଖ ଜଣଙ୍କୁ ଦେଖାଉଛୁ ଯେ କି ଜଣେ ମାସ୍କ ବ୍ୟବହାର କରୁନାହାନ୍ତି। ଆପଣ କାହିଁ ମାସ୍କ ବ୍ୟବହାର କରୁନାହାନ୍ତି?
ନାଇଁ, ଏ କଥା ହେଉଥିଲି ତ ଏବେ।
କାରଣ ଆପଣ ଜାଣିଛନ୍ତି ପୋଲିସ ବର୍ତ୍ତମାନ ଧରପଗଡ଼ କରୁଛି, ଯେଉଁମାନେ ମାସ୍କ ବ୍ୟବହାର କରୁନାହାନ୍ତି ତାଙ୍କ ବିରୁଦ୍ଧରେ ଫାଇନ୍ ଆଦାୟ ହେଉଛି।
ଆରେ ମାସ୍କ ପରା ମୁଁ ଏଇଟା ଲଗେଇଛି, ଇଏ ଲଗେଇଛି ଏବେ ଜଷ୍ଟ ଜଣଙ୍କ ସହିତ କଥା ହେଇ।
ସଚେତନ ଅଛନ୍ତି କୋଭିଡ-19 ଗାଇଡଲାଇନ୍ ନେଇ?
ହଁ।
କ'ଣ କ'ଣ ସଚେତନ ଅଛନ୍ତି?
କ'ଣ ସଚେତନ ଅଛି?
ମାନେ ଆପଣ ମାସ୍କ ତ ବ୍ୟବହାର କରୁନାହାନ୍ତି।
ଏଇଟା କ'ଣ ମାସ୍କ ବୋଲେ କ'ଣ ବୁଝୁଛନ୍ତି? ମାସ୍କ ବୋଲେ ଆପଣ ଏଇଟା ମଧ୍ୟ ରୁମାଲ କରିପାରିବେ, ଗାମୁଛା ମଧ୍ୟ ଲଗେଇ ପାରିବେ।
କିନ୍ତୁ
ମୁଁ ଜଷ୍ଟ କଥା ହେଉଛି, ଆପଣ ଆସିକି ମୋତେ ପଚାରୁଛନ୍ତି।
ଏଇଟା ଆପଣ ଦେଖୁଥିଲେ। ଆହୁରି ମଧ୍ୟ ଭିଡ଼ ଦେଖନ୍ତୁ, ଆପଣ ସିଧାସଳଖ ଦେଖୁଛୁ ଆପଣ ଦୃଶ୍ୟ। ଭିଡ଼ ବର୍ତ୍ତମାନ ଧୀରେ ଧୀରେ ବଢ଼ୁଛି ଆଉ ବିଶେଷ କରି ସନ୍ଧ୍ୟା ସମୟରେ ଭିଡ଼ ନିୟନ୍ତ୍ରଣ ବାହାରକୁ ଚାଲି ଯାଉଛି, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଏସ୍ଆର୍ସି ସମସ୍ତେ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ପୋଲିସ ଡିଜି ସେଥିପାଇଁ କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆପଣମାନେ ସଚେତନ ଅଛନ୍ତି କୋଭିଡ-19 ଗାଇଡ଼ଲାଇନକୁ ନେଇ? ଯେତେବେଳେ ଜିନିଷ କିଣିବାକୁ ଆସୁଛନ୍ତି ସେତେବେଳେ ଆପଣ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି?
ଆଜ୍ଞା, ଆମେ ତ ବେପାର କରୁଛୁ, ଆମେ କ'ଣ କରୁଛୁ? ଆମେ ତ ବେପାର କରୁଛୁ, ଏ ଲୋକ କଷ୍ଟମର କରିବେ ନା, ଆମେ କ'ଣ କରିବୁ?
ଲୋକମାନଙ୍କୁ ଆପଣ ସଚେତନ କରୁଛନ୍ତି?
ହଁ, ଆମେ କହୁଛୁ।
କ'ଣ ସଚେତନ
କହୁଛୁ ଆପଣ ଟିକେ ଦୂରେଇ ଠିଆ ହୁଅନ୍ତୁ। ଆମେ ଆଉ କ'ଣ ତାଙ୍କୁ ତ ହାତ ଧରିକି ଟିକେ କରିପାରିବୁନି ନା, ଆଉ କହିବୁ ଆଜ୍ଞା। ଆମର ତ ମାଛ ଦୋକାନ ଆଜ୍ଞା, ଆମର କ'ଣ ଅଛି?
ନିଶ୍ଚିତ ଭାବରେ ଏଠି କ୍ଷୀର ଦୋକାନ, ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ। ଲୋକମାନେ ଠିଆ ହୋଇଛନ୍ତି କ୍ଷୀର ନେବା ପାଇଁ। ଆପଣ କ'ଣ ପରଚେସ୍ କଲେ ଏବଂ
କ୍ଷୀର ନେବାକୁ ଆସିଛି।
ଆପଣ କେତେ ସଚେତନ ଅଛନ୍ତି ଗାଇଡଲାଇନ୍?
ହଁ, ମୁଁ ସଚେତନ ଅଛି ଆଜ୍ଞା।
କ'ଣ କ'ଣ ବ୍ୟବହାର କରୁଛନ୍ତି ଆପଣ?
ମାସ୍କ ବ୍ୟବହାର କରୁଛି, ସାନିଟାଇଜର ବ୍ୟବହାର କରୁଛି, ହ୍ୟାଣ୍ଡ ୱାସ୍ରେ ହାତ ଧୋଉଛି। ଆବଶ୍ୟକ ନଥିଲେ ଘରୁ ପ୍ରାୟ ବାହାରିବାକୁ ପଡ଼ୁନାହିଁ। ଆମେ ସଚେତନ ଅଛୁ ଏ ବାବଦରେ।
ନିଶ୍ଚିତ ଭାବରେ କିଛି ସଚେତନ ଅଛନ୍ତି, କିଛି ଅମାନିଆ ଅଛନ୍ତି। ଯେଉଁ ଅମାନିଆ ଅଛନ୍ତି ତାଙ୍କୁ ସାବାଡ଼ କରିବା ପାଇଁ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଉଛି ଏବଂ ଲୋକଙ୍କୁ ସଚେତନ କରାଯାଉଛି, ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ଭୁବନେଶ୍ୱର କମିଶନର ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଗତକାଲି ଏବଂ 2 ଦିନ ଧରି ଡିଜିଙ୍କର ନିର୍ଦ୍ଦେଶ ପରେ ଏଭଳି କାର୍ଯ୍ୟ ଦେଖିବାକୁ ମିଳିଛି। କିନ୍ତୁ ସକାଳଟା ସମୟରେ ବର୍ତ୍ତମାନ କୌଣସି ପ୍ରକାର ସେଭଳି କମିଶନର ପୋଲିସ ପକ୍ଷରୁ କେଉଁଠି ସଚେତନ କରାଯାଉନି କି କେଉଁଠି ଲୋକମାନଙ୍କୁ ସାବାଡ଼ କରାଯାଇ ନାହିଁ, ସେଭଳି ଦୃଶ୍ୟ ଦେଖିବାକୁ। କିନ୍ତୁ ବର୍ତ୍ତମାନ ଭିଡ଼ ଧୀରେ ଧୀରେ ବଢ଼ୁଛି ଏବଂ ସନ୍ଧ୍ୟା ସମୟରେ ଏହା ବ୍ୟାପକ ରୂପ ନେଉଛି, ଯେଉଁଥିପାଇଁ ରାଜଧାନୀ ଭୁବନେଶ୍ୱର ହଟସ୍ପଟ୍ ଭାବେ ପରିଗଣିତ ହେଇଛି ଦୀର୍ଘ ଦିନ ଧରି। ଏଲିନା।
ନିଶ୍ଚିତ ରୂପେ ଚିତ୍ତରଞ୍ଜନ, ଯେମିତି ଆପଣ କହୁଛନ୍ତି କିଛି ଲୋକ ସଚେତନ ଅଛନ୍ତି, କିନ୍ତୁ କିଛି ଲୋକ ଏବେ ବି ସଚେତନ ନାହାନ୍ତି, ସେମାନେ ଅମାନିଆ ହୋଇଛନ୍ତି। କଟକର ଚିତ୍ର କିଭଳି ରହିଛି ସେ ନେଇ ମଧ୍ୟ ଜାଣିବା, ଦେବାଶିଷଙ୍କ ନିକଟକୁ ଯିବା। ଦେବାଶିଷ, ବର୍ତ୍ତମାନ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ଚେତାବନୀ, ଅମାନିଆ ସାବଧାନ ହୁଅ, କାରଣ ଯେଉଁମାନେ ଅମାନିଆ ହେଉଛନ୍ତି, ଯେଉଁମାନେ ନିୟମକୁ କଡ଼ାକଡ଼ି ପାଳନ କରୁନାହାନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। କଟକ କଥା ଯଦି କହିବା, କଟକରେ ଭିଡ଼ ନିୟନ୍ତ୍ରଣ କରିବା ଟିକେ ମୁସ୍କିଲ, କାରଣ ଗଳିକନ୍ଦିର ସହର। ସେଠାରେ ପୋଲିସର ମାଷ୍ଟର ପ୍ଲାନ୍ କ'ଣ ରହିଛି, କିଭଳି ଭାବରେ ଭିଡ଼କୁ ନିୟନ୍ତ୍ରଣ କରାଯିବ ଏବଂ ଯେଉଁମାନେ ଅମାନିଆ ସେମାନଙ୍କ ବିରୋଧରେ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉଛି? ସକାଳୁ ସକାଳୁ ଚିତ୍ର କିଭଳି ଦେଖୁଛନ୍ତି, ଲୋକମାନେ ପ୍ରକୃତରେ କେତେ ସଚେତନ? ଦେବାଶିଷ।
ଦେଖନ୍ତୁ ଏଲିନା, କଟକ ହେଉଛି 52 ବଜାର 53 ଗଳିର ସହର କଟକ ସହର। କାରଣ କଟକ ହେଉଛି ଗଳିକନ୍ଦିର ସହର। ଯେହେତୁ ଲୋକସଂଖ୍ୟା ଜନସଂଖ୍ୟା ଅଧିକା ରହିଛି, ଲୋକମାନେ ଙ୍କର ମାନେ ଯେଉଁପରି ବହୁ ସ୍ଥାନରେ ଦେଖିବାକୁ ମିଳିଛି କି ଭିଡ଼ ଜମାଉଛନ୍ତି। ଯେପରିକି ସବୁଠାରୁ ବଡ଼ କଥା ହେଉଛି କି କଟକ ଏବେ ସଂକ୍ରମଣର ଦ୍ୱିତୀୟ ସ୍ଥାନରେ ଅଛି, କିନ୍ତୁ ଯେତେବେଳେ ଲୋକମାନେ ନିୟମ ମାନୁନାହାନ୍ତି, ସରକାରଙ୍କ କଥାକୁ ଖୁଲମ ଖୁଲା ଉଲ୍ଲଂଘନ କରୁଛନ୍ତି। କାରଣ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସ୍ପଷ୍ଟ କହିଥିଲେ କି ଯେଉଁମାନେ ନିୟମ ମାନିବେନି, କୋଭିଡ ନିୟମ, ମାସ୍କ ପିନ୍ଧିବେନି, ସାମାଜିକ ଦୂରତା ରଖିବେନି, ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଆମେ କହିପାରିବା କି ଟ୍ୱିନ୍ ସିଟି ପୋଲିସ ବର୍ତ୍ତମାନ ଆକ୍ସନ ମୁଡ୍ରେ। ଯେଉଁ ଆପଣଙ୍କୁ କିଛି ଭିଡ଼ିଓଗ୍ରାଫରଙ୍କୁ କହିବି କିଛି ଦୃଶ୍ୟ ଆପଣଙ୍କୁ ଦେଖେଇବେ, ଯେଉଁ ସ୍ଥିତି ଆପଣ ଦେଖିପାରୁଥିବେ, ଇଏ ହେଉଛି ଯେଉଁ ଦୃଶ୍ୟ ରହିଛି ପରିବା ମାର୍କେଟର ଦୃଶ୍ୟ। କିନ୍ତୁ ମାନେ ଏଠି ବଡ଼ କଥା ହେଉଛି କି ଯେତେବେଳେ ଗତକାଲି ଆମେ ମଧ୍ୟ ଦେଖାଇଥିଲୁ କଳିଙ୍ଗ ଟିଭି ମାଧ୍ୟମରେ, ଯେତେବେଳେ ପୋଲିସ ପକ୍ଷରୁ ଚେକିଂ ଚାଲିଥିଲା ଏବଂ ଯାହା ଆପାତତଃ ରାତି 10ଟା ପର୍ଯ୍ୟନ୍ତ ଯାହା ସ୍ପଷ୍ଟ ଆସିଛି କି 1153 ଜଣ ଲୋକଙ୍କ ଉପରେ ଦଣ୍ଡ ଗଣିଛନ୍ତି, ଫାଇନ୍ ପଡ଼ିଛି ତାଙ୍କ ଉପରେ ଏବଂ 2ଟି ଦୋକାନ ସିଲ୍ ହେଇଛି। ରାତି 10ଟା ସୁଦ୍ଧା 4 ଲକ୍ଷ ଟଙ୍କା ମାନେ ଫାଇନ୍ ଆଦାୟ କରାଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ଏଲିନା, ଯେତେବେଳେ ସଂକ୍ରମଣ ସଂଖ୍ୟା ବଢ଼ୁଛି, କାରଣ ଗତକାଲି କଟକ ଜିଲ୍ଲାରୁ 492 ପଜିଟିଭ ଚିହ୍ନଟ ହେଇଥିବା ବେଳେ ସହରରୁ 325 ଚିହ୍ନଟ ହେଇଥିଲା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ଯେତେବେଳେ ସରକାର ଲୋକମାନଙ୍କ ପାଇଁ ଚିନ୍ତା କରୁଛନ୍ତି, ଲୋକମାନଙ୍କ ମଙ୍ଗଳ ପାଇଁ ଚିନ୍ତା କରୁଛନ୍ତି, କିନ୍ତୁ ଏଠି ସବୁଠାରୁ ବଡ଼ କଥା ହେଉଛି ଲୋକମାନେ ନିୟମ ମାନିବା ଦରକାର। କାରଣ ଏଠି କିଛି ଅମାନିଆ ଅଛନ୍ତି, କିଛି ବ୍ୟବସାୟୀ ଅଛନ୍ତି, ଆଉ ଯେଉଁମାନେ ଲୋକମାନଙ୍କୁ ସଚେତନ କରୁନାହାନ୍ତି। ଆମେ ଯେଉଁ ସକାଳୁ ସ୍ଥିତି ଆସିଥିଲୁ ପରଖିବା ପାଇଁ, ଏବେ ତ ଆପାତତଃ କିଛି ଟିକେ ଭିଡ଼ କମ୍ ରହିଛି, କାରଣ ସନ୍ଧ୍ୟାବେଳେ ଯେଉଁପରି ଭିଡ଼ ରହୁଛି, ଖଚାଖଚ ଭିଡ଼ ରହୁଛି କଟକରେ, କାରଣ ଯେଉଁଟାକି ପୋଲିସର ଗୋଟେ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। କାରଣ ଯେତେବେଳେ ସହରର ସଂକ୍ରମଣ ବଢ଼ୁଛି, କାରଣ ଜିଲ୍ଲା ଅପେକ୍ଷା ଯଦି ଆମେ ଦେଖିବା ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳରେ ସଂକ୍ରମଣ ବଢ଼ୁଛି, କାରଣ ସିଏମସିରେ ଯେଉଁପରି ଆସ୍ତେ ଆସ୍ତେ ସଂକ୍ରମଣ ବଢ଼ୁଛି, ଗୋଟେ ନିଶ୍ଚିତ ଭାବରେ ଆମେ କହିପାରିବା କି ଗୋଟେ ବଡ଼ ଚିନ୍ତାଜନକ ଘଟଣା ଇଏ, କାରଣ ଲୋକମାନେ ସଚେତନ ହେବା ଦରକାର। ଆଉ କିଛି ଆପଣଙ୍କୁ ଦୃଶ୍ୟ ଦେଖେଇବି, କାରଣ ଯେଉଁ ବ୍ୟବସାୟୀମାନେ ଏଠି ଆସୁଛନ୍ତି, ଯେଉଁ ଲୋକମାନେ କିଣିବା ପାଇଁ ପରିବା ଆସିବେ, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ଲୋକମାନଙ୍କୁ ସଚେତନ କରିବା ଦରକାର ହେଉଛି ବ୍ୟବସାୟୀମାନେ। କାରଣ ଗୋଟେ ପରିବା ଦୋକାନରେ 4-5 ଯେଉଁ ଘେରିକି ରହୁଛନ୍ତି, ସେଇଟା ସଂକ୍ରମଣ ଆଡ଼କୁ ଆହୁରି ଗତି କରୁଛି। କାରଣ ଯଦି ବ୍ୟବସାୟୀମାନେ ସତର୍କ ହେବେ, ସଚେତନ ହେବେ, ଯେଉଁ ଲୋକମାନେ ଆସୁଛନ୍ତି ପରିବା କିଣିବା ପାଇଁ ତାଙ୍କୁ ସଚେତନ କରାଇବେ, ତେବେ ଏ ସଂକ୍ରମଣ ସାଇକେଲକୁ ଆମେ ରୋକିପାରିବା। କାରଣ ଯେଉଁପରି ସଂକ୍ରମଣ ସ୍ଥିତି ଉପୁଜୁଛି ଲୋକମାନଙ୍କର।
ନିଶ୍ଚିତ ରୂପେ ଯେମିତି ଦେବାଶିଷ ଆପଣ ସୂଚନା ଦେଉଛନ୍ତି, ନିଜେ ଲୋକମାନଙ୍କୁ ସଚେତନ ହେବାକୁ ପଡ଼ିବ। ପ୍ରଶାସନ ତରଫରୁ, ପୋଲିସ ତରଫରୁ ତ ଅନେକ ପ୍ରକାର ପ୍ରୟାସ କରାଯାଉଛି, ଏଭଳିକି ଯେଉଁମାନେ ଅମାନିଆ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଜରିମାନା ଆଦାୟ କରାଯାଉଛି, କିନ୍ତୁ ତା ସତ୍ତ୍ୱେ କିଛି ଅମାନିଆ ଲୋକ ଅଛନ୍ତି ଯେଉଁମାନେ ନିୟମ ମାନୁନାହାନ୍ତି ଏବଂ ସେମାନଙ୍କୁ ନିଜେ ହିଁ ସଚେତନ ହେବାକୁ ପଡ଼ିବ ଏବଂ କରୋନାର ଭୟାବହତା କେତେ ତାକୁ ବୁଝିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆମ ସହିତ ଆଲୋଚନା କରିଥିବାରୁ ଏବଂ ଭୁବନେଶ୍ୱର ଆମ ସହିତ ଯୋଡ଼ି ହୋଇଥିଲେ ଆମ ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ତେବେ ବର୍ତ୍ତମାନ ଆକ୍ସନ ମୋଡ୍ରେ ରହିଛି କମିଶନରେଟ୍ ପୋଲିସ ଏବଂ ଯେଉଁମାନେ ଟ୍ୱିନ୍ ସିଟିରେ ଅମାନିଆ ଅଛନ୍ତି, ଯେଉଁମାନେ କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରୁନାହାନ୍ତି, ସେମାନେ ଆହୁରି ଅଧିକ ସାବଧାନ ହେବାର ଆବଶ୍ୟକତା ରହିଛି, ସଚେତନ ହେବାର ଆବଶ୍ୟକତା ରହିଛି। କାରଣ ବର୍ତ୍ତମାନ ଯେଉଁମାନେ ନିୟମ ଭାଙ୍ଗୁଛନ୍ତି କାହାକୁ ବି ଛଡ଼ାଯିବ ନାହିଁ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।